ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଛତିଶଗଡ଼ର ଖଲାରୀ ଜଙ୍ଗଲରେ ଗତ 3 ଦିନ ଧରି ହାତୀପଲ ବୁଲୁଥିବା ବେଳେ ଏବେ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଅଞ୍ଚଳରେ ଫସଲ ନଷ୍ଟ କରିଚାଲିଛନ୍ତି ହାତୀ। ଗତ କିଛି ଦିନ ହେବ ସେହି ହାତୀପଲ ଛତିଶଗଡ଼ ଖଲାରୀ ଜଙ୍ଗଲରେ ବୁଲୁଥିଲେ। କିଛି ଦିନ ପରେ ପୁଣି ଥରେ ଛତିଶଗଡ଼ ହାତୀପଲ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଛନ୍ତି। ଅନ୍ୟ ଫସଲ ସହିତ ପ୍ରାୟ 10ରୁ 15 ଏକର ମକା ଫସଲ ନଷ୍ଟ କରିଦେଇଛନ୍ତି ଏହି ହାତୀପଲ। ଗାଁରେ ପଶୁଛନ୍ତି ଆଉ ଫସଲ ନଷ୍ଟ କରୁଛନ୍ତି। ସାବଧାନ, ହାତୀ ଆସୁଛି। ଆପଣ ଦେଖୁଛନ୍ତି ହାତୀମାନଙ୍କ ଭିଜୁଆଲ, କେମିତି ଛତିଶଗଡ଼ରୁ ଆସିଥିବା ହାତୀପଲ ନବରଙ୍ଗପୁର ରାଇଘର ସୀମାନ୍ତରେ ଆତଙ୍କ ଖେଳାଇଛନ୍ତି। ସେମାନେ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି, ତା ସହ ଲୋକଙ୍କ ଘର ଭାଙ୍ଗୁଛନ୍ତି, ଯାହାଫଳରେ ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ହାତୀଙ୍କ ଉତ୍ପାତ ପାଇଁ ଅନେକ ଅସୁବିଧାରେ ଅଛନ୍ତି ଆଉ କ୍ଷତି ସହୁଛନ୍ତି। ସେମାନଙ୍କର ଅନୁରୋଧ ରହିଛି ବନ ବିଭାଗ ପାଖରେ, କେମିତି ହାତୀମାନଙ୍କୁ ଘୋଡ଼ାଇ ହେବ, କାରଣ ହାତୀମାନେ ବିଲରେ ପଶି ମକା ଫସଲ ନଷ୍ଟ କରୁଛନ୍ତି, ମକା ଖାଇଯାଉଛନ୍ତି, ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ତେଣୁ ହାତୀକୁ ନେଇ ଏବେ ଚିନ୍ତାରେ ପଡ଼ିଛି ମଣିଷ।